ଆଉ ତାହେଲେ?
ତାହେଲେ ପ୍ରେମ କଣ ନା, ପ୍ରେମ ନୁହେଁ ଦେହ ଦେହ ଭୋଗର କାରଣ, ଅନ୍ୟ ଏକ ଆତ୍ମାର ମିଳନ। ଏ ମା, ଦୁଇଟି ଆତ୍ମାର ମିଳନକୁ କୁହାଯାଏ ପ୍ରେମ। ପଦ ଭାଇ।
କୁହ।
What is love?
Love is
Divided by two parts.
What?
ମାନେ?
ତମେ ଇଂଲିଶରେ କହିଲ, ମୁଁ ପଚାରିଲି କଣ ଦି ଭାଗରେ ବିଭକ୍ତ ପ୍ରେମ।
ଗୋଟିଏ ହଉଛି ନ୍ୟାଚୁରାଲ, ଆଉ ଗୋଟିଏ ହଉଛି ଅନନେଚୁରାଲ।
ବା।
ଗୋଟିଏ ହଉଛି ପ୍ରକୃତ ପ୍ରେମ, ଆଉ ଗୋଟିଏ ହଉଛି ଅପ୍ରାକୃତ ପ୍ରେମ।
ତମେ ଦୁଇରେ ଅଛ।
ତମେ?
ମୁଁ ଚାରିରେ ଅଛି।
କଣ ଚାରିରେ ଅଛ କହିଲ ଦେଖିବା।
1965 ମସିହା ମାଇକି ଏ ପିଢା ଉପରୁ ମୁଁ ଶୁଣିଥିଲି।
ଇରେ, ପିଢାରେ କିଏ ବୋଲୁଥିଲା?
ମାଇକି କହୁଥିଲା।
ମାଇକି କଣ କହିଲା?
ପ୍ରେମ ହଉଛି ଚାରି ଭାଗରେ ବିଭକ୍ତ, ପଦ୍ୟ ଛାଡ଼ ଗଦ୍ୟ ଆକାରରେ। ଏକରେ ହଉଛି ଚୁଙ୍ଗୁଡ଼ିଆ ପ୍ରେମ, ଦୁଇରେ ରାବିଡ଼ିଆ ପ୍ରେମ, ତିନିରେ ବିରାଡ଼ିଆ ପ୍ରେମ, ଚାରିରେ କୁତୁକୁତିଆ ପ୍ରେମ। କଣ ଖେଳ ହେଲା?
ଆଉ ବ୍ୟାଖ୍ୟା ଦରକାର ନାହିଁ, ସମୟ ନାହିଁ।
ନା।
ହଁ, ଛାଡ଼, ବସ ଚୁପେଇ। ଅର୍ଜୁନ ଏବଂ ସନ୍ଧ୍ୟାବାଳୀ ପ୍ରେମ ସମ୍ପର୍କ କେବଳ ବାପାଙ୍କୁ ରହିଲା ଅପେକ୍ଷା, ନହେଲେ ସବୁ କାମ ସରିଛି। ହଁ, ଆ ଭିତରେ ଲୋ ମା, ରାଜସୂୟ ଯଜ୍ଞର ସମାପନ ହେଇଯାଇଛି। ପାତାଳର ନାଗରାଜା ଅନନ୍ତ ପ୍ରତ୍ୟାବର୍ତ୍ତନ କରିଛନ୍ତି ପାତାଳପୁରକୁ। ହଁ, ସେଦିନ ଡାକି ଡାକି ଭିତରକୁ ପ୍ରବେଶ କଲେ କିଏ? ପାତାଳର ନାଗରାଜା ଅନନ୍ତ। ହଁ, ଆରେ ସନ୍ଧ୍ୟା,
ବାପା।
ସନ୍ଧ୍ୟା।
ବାପା ଆଇଲେଣି।
କିଏ?
ବାପା ଆଇଲେଣି।
ୟା ସନ୍ଧ୍ୟା।
ବାପା।
ଆରେ ମା।
ତେମେ ବାପା ଆଇଲାନି?
କେମେ?
କଣ ହେଲା?
ତମେ ଯାଇଥିଲ ଟି? ତମେ ଏତେ ଶୀଘ୍ର କଣ ଆଇଲ?
ମାନେ?
ତମେ ଯାଇଥିଲ ଟି?
ହଁ, ମୁଁ ବା ଯାଇଥିଲି ରାଜସୂୟ ଯଜ୍ଞକୁ।
କେଇ ଦିନ ହେଇନାହିଁ, କଣ ଆଇଲନି?
କଣ ଆ ଭିତରେ ମାସେ ବିତିଲାଣି, କହୁଛୁ କେଇ ଦିନ କଣ ଚାଲି ଆଇଲ?
ତୁମେ ପଦାକୁ ଯାଇପାରୁନା, ଗୁରୁ ଦାୟିତ୍ୱରେ ସଦାବେଳେ ରହୁଛ। ଯଦି ଯାଇଥିଲ ତାହେଲେ ଆଉ ରହିଲ ନାହିଁ, 15 ଦିନ ଖଣ୍ଡେ ରହିଥିଲି ଆସିଥାନ୍ତ।
ସନ୍ଧ୍ୟା, କାଇଁ ତୋ କଥାବାର୍ତ୍ତା ବାଗ ଶାଗ କାଇଁ ମତେ ଟିକେ ଟିକେ ଭଲ ଲାଗୁନି।
ହଁ। କାହିଁକି ବାପା?
କାଇଁ ଅଡୁଆ ଭିତରେ କଣ ମାମେଲା ହେଇଛି କି?
ନାଇଁ ବାପା।
କାଇଁ କହୁଛୁ ନା ବାପା, ତମେ ଆଉ ମାସେ ଖଣ୍ଡେ ରହିଲ ନାହିଁ, କାଇଁ ତୋର କିଛି ଅସୁବିଧା ହଉଛି କି?
ନା। ନାଇଁ, ତମେ କଣ ଜାଣିନା ମୁଁ ତମ ଝିଅଟି?
ହଉ ହଉ, ତୁ ଠିକ ଠାକ ଅଛୁ ତ?
ହଁ ବାପା।
ଆଉ ଅର୍ଜୁନ ବାବୁ କେମିତି ଅଛନ୍ତି?
ଅର୍ଜୁନ ବାବୁ ଠିକ ଅଛନ୍ତି। ତମେ ଯେମିତି କହିଥିଲ ତାଙ୍କର ସେବା ଶୁଶ୍ରୂଷା କରିବୁ, ତାଙ୍କ ଖାଦ୍ୟପେୟରେ ଯେମିତି ଅବହେଳା ନ হয়, ସେ କୋଉଥିରେ ଯେମିତି ଅସନ୍ତୁଷ୍ଟ ନ ହୁଅନ୍ତି, ସବୁଥିରେ ମୁଁ ସନ୍ତୁଷ୍ଟ କରିଦେଇଛି।
ହଁ। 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 ଆଚ୍ଛା, ଡାକିଲ ତାଙ୍କୁ।
ଏଇଠି ବାପା ଡାକୁଛନ୍ତି। କୋଉ କଥା? ସେ କଥା ନାଇଁ।
କଣ?
ହଁ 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 ବାପା, ବାପା।
କଣ?
ମାରେ।
ହଁ ହଁ ବାପା, ଗୋଟେ କଥା ମୁଁ କହିବି।
କଣ କହୁନୁ?
ତମେ କିଛି ଖରାପ ଭାବିବ ନାହିଁ ତ?
କୋଉ କଥା?
ମୁଁ ତମ ଝିଅ।
ହଁ।
ତମେ କଣ ଜାଣିନା ମୁଁ କେମିତିଆ ପିଲା?
ହଁ।
ହଁ।
ନମ୍ବର ୱାନ।
ହଁ, ତମେ ଖରାପ ଭାବିବ ନାହିଁ ତ?
ନା।
ଇରା କହୁନୁ କଣ କହିବା କଥା।
ଗୋଟେ କଥା ବାପା।
ହେ, ତୁ କହୁନୁ କଣ?
ମୁଁ ତାଙ୍କୁ ମନ ଦେଇ ଦେଇଛି ବାପା। ମୁଁ ତମ ଝିଅ, ତମେ କଣ ଜାଣିନା ମତେ?
ଭଲ କାମ କରୁଛୁ।
କିଛି ଖରାପ ଭାବିବ ନାହିଁ ବାପା।
ତୁ କଣ ଖରାପ କାମ କରୁଛୁ?
ମୁଁ ମନ ଦେଇ ଦେଇଛି।
କୋମଳେଇ କହୁଛି।
ପଇସା ଅଛି ବାପା, ସେମିତିଆ ଲୋକ ନୁହଁ।
ମାଲୋ, ଆଜି ସନ୍ଧ୍ୟାବେଳେ ପାତାଳର ନାଗରାଜାଙ୍କ ନିକଟରେ, ଅର୍ଥାତ୍ ବାପାଙ୍କ ନିକଟରେ ମନର କଥା ଖୋଲିକିରି କହିଦେଲା। ଖୁସି ହେଇଗଲେ ଆଜି ନାଗରାଜା ଅନନ୍ତ।
ମୁଁ କଣ କହୁଥିଲି ବାପା?
କହିଲା, ସନ୍ଧ୍ୟା, ଯାହା ହଉ, ମୋ ଝିଅ ହିସାବରେ ଯୋଗ୍ୟ ବରପାତ୍ର ତୁ ଠିକ କରିଦେଇଛୁ।
କଣ ହେଇଛି? ମୁଁ ତମ ଝିଅଟି। ହଁ।
ଏ ବିଶ୍ୱର ଯିଏକି ଅଦ୍ୱିତୀୟ ବୀର।
ମୁଁ କଣ କରିଦେଲି ବାପା? ସେମିତିଆ ଲୋକ ନୁହଁ, ଶୁଣିଲେ ବହୁତ ଖୁସି ହେଇଯିବେ। ମୁଁ ତମ ଝିଅ, ମୁଁ ଭୁଲ କରିବି?
ଆଉ ନା, ଠିକ କରିଛି।
ଲକ୍ଷ୍ୟ ଦେବେ ମୋର ଭାବୁକ ମଣ୍ଡଳୀ, ନାଗରାଜା ଅନନ୍ତ କାଳ ବିଳମ୍ବ ନ କରି ପାଖରେ ଥିବା, ନିକଟରେ ଥିବା ମନ୍ଦିର ନିକଟରେ ଉଭୟଙ୍କର ବିବାହ କାର୍ଯ୍ୟ ସମାପନ କରିଦେଲେ। ବାହାଘର ସରିଗଲା। ଯେତେବେଳେ ସରିଗଲା, ଅର୍ଜୁନ ରହିଲେ ସେଇଠି ସନ୍ଧ୍ୟାବେଳେ ନିକଟରେ। ହସ୍ତିନା।
ପଡ଼ିଲା। କହିଲେ ଯଜ୍ଞ ତ ସରିଲା, ପାତାଳର ନାଗରାଜା ଅନନ୍ତ ସେ ତ ତାଙ୍କର ତାଙ୍କ ବାଟରେ ଗଲେ ପାତାଳପୁରକୁ, ତ ଅର୍ଜୁନ ଗଲା କୁଆଡେ? ଅର୍ଜୁନ ଗଲା କୁଆଡେ? ଯୁଧିଷ୍ଠିର ଡାକିଲେ, କହିଲେ ଇଏ ସହଦେବ, ଦେଖିଲୁ ସେ ଗଲା କୁଆଡେ? ଅର୍ଜୁନ ବା।
ନନା।
କଣ ହେଇଛି କଣ କହୁନୁ?
ଅର୍ଜୁନ ନନା ବଡ ଅସୁବିଧାରେ ପଡିଯାଇଛନ୍ତି।
ଅସୁବିଧା?
ଅସୁବିଧା ନୁହଁ, ନାଗରାଜା ଝିଅ ନାଗାବାଳୀ ତାଙ୍କ ପ୍ରେମରେ ପ୍ରେମିତ ହୋଇ ରହିଯାଇଛି। ଆଉ
ତା ମାନେ ତାକୁ କଣ ବିବାହ କରିସାରିଛି କି ନାଇଁ ଦେଖିଲୁ?
ହଁ ନନା, ସରିଗଲାଣି।
ବାହାଘର ବି ସରିଯାଇଛି?
ସରିଯାଇଛି ତମ ପାଇଁ।
ଯେତେ ଶୀଘ୍ର ବ୍ୟବସ୍ଥା କର, ସେ କେମିତି ଆସିବ।
ହଁ, ଠିକ ଅଛି, ମୁଁ ତାହେଲେ ଯାଉଛି ଡାକିଦେବି।
ମାଲୋ, ନକୁଳଙ୍କର ସହଯୋଗରେ ଯେତେବେଳେ ସ୍ମରଣ କଲେ ଅର୍ଜୁନ ଆସିବା ପାଇଁ, ତେବେ ପାତାଳପୁରରେ ଆଜ୍ଞା ଅର୍ଜୁନ ବ୍ୟସ୍ତ ହେଲା ଆସିବା ପାଇଁ କି।
ବେ।
ଯେତେବେଳେ ବ୍ୟସ୍ତ ହେଲେ, ଏ ମା ନାଗାବାଳି ବା ସନ୍ଧ୍ୟାବେଳେ ଆଜି କାନ୍ଦିଲେ, କହିଲେ ସ୍ୱାମୀ, ମୁଁ ଆପଣଙ୍କୁ ବିବାହ କରିସାରିଛି, ଶଙ୍ଖା ସିନ୍ଦୁର ମୁଁ ପରିଧାନ କରିସାରିଛି, ଆପଣ ମୋର ହଉଛନ୍ତି ସ୍ୱାମୀ, ମୁଁ ହଉଛି ଆପଣଙ୍କର ପତ୍ନୀ, ଆପଣଙ୍କର ଅନୁଗାମିନୀ ହବା ମୋର ହଉଛି କର୍ତ୍ତବ୍ୟ ଆଉ ଧର୍ମ। କିନ୍ତୁ ଆପଣ କଣ ଜାଣିନାହାନ୍ତି ଗୋଟେ ବିବାହିତ ପତ୍ନୀର କର୍ତ୍ତବ୍ୟ ଧର୍ମ, ଶଙ୍ଖା ସିନ୍ଦୁରର ମୂଲ୍ୟ? ଆଜ୍ଞା, ରଣବନ୍ଧନୀ କାବ୍ୟ, ଗଙ୍ଗାଧର ମେହେର ପ୍ରକୃତି କବି, ସମ୍ବଲପୁର ଜିଲ୍ଲା କବି, ଗଙ୍ଗାଶ୍ରୀ ରାଗରେ କହିଲେ କଣ ଆଜି କହିଲେ? ସ୍ୱାମୀ ଗୋରୁ ସ୍ୱାମୀ ସ୍ୱାମୀ ସେବା। ସନ୍ଧ୍ୟାବାଳି ଆଜି କହିଲା, ସ୍ୱାମୀ, ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ହଉଛନ୍ତି ବାନ୍ଧବ, ସ୍ୱାମୀ ହଉଛନ୍ତି ଅମର କାଳ ଦେବତା। ଆପଣ କଣ ଏତିକି ଜାଣିନାହାନ୍ତି? ପୁରୀ ଜିଲ୍ଲା କରମଳା ମଠ ମହନ୍ତ ମୋ ଠାକୁର ଅଭିନୟ ସୁନ୍ଦର କୋଇଲି ବାଳିକାରେ କହିଲେ କି ଡାକିକିରି କହିଲେ ମୋ ଠାକୁର, ଏ ମା, ବିବାହିତା ମହିଳା, ବିବାହିତା ମାଙ୍କର ଶଙ୍ଖା ସିନ୍ଦୁରର ମୂଲ୍ୟଟା ଏ ଦୁନିଆରେ କେତେ ଲୋ ମା?
କହିବି କହିବି କାଲି।
ହଁ, ଶୁଣ ମା ଲୋ, କହିଲି ସ୍ୱାମୀ ତୋର ପରମ ଦେବତା ଗୋ। ସ୍ୱାମୀ ବିନା ଅନ୍ୟ ନାହିଁ, ହରି ହର ବ୍ରହ୍ମା। ଲକ୍ଷ୍ୟ ଦେବ ମୋର ମାଲ, ମୋ ଠାକୁର କହିଲି କି ଡାକିକିରି କହିଲେ ଲୋ, କହିଲି ଏ ସଂସାରର ଗୋଟେ ବିବାହିତା ମହିଳା, ଗୋଟେ ବିବାହିତା ମା, ଯଦି ବିବାହିତା ନାରୀ ଯଦି ହରିହର ବ୍ରହ୍ମା ଏ ତିନୋଟି ଦେବତାଙ୍କୁ ପୂଜା କରେ, ଯେତିକି ସେ ଫଳ ପାଇବା କଥା, କେବଳ ଯଦି ସ୍ୱାମୀଙ୍କର ସେବା ଭକ୍ତି କରିଥାଏ, ତିନି ଦେବତାଙ୍କ ଠାରୁ ଯେତିକି ଫଳ ପାଇବା କଥା, କେବଳ ସେ ସ୍ୱାମୀଙ୍କ ନିକଟରୁ ସେ ସେତିକି ଫଳ ପାଇଥାଏ।